ତ ବୋଉ ଗୁନି ବର୍ତ୍ତମାନ ବୁଲୁଛନ୍ତି ଏଇଖିଣା ମେଳା।
ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍।
ସମସ୍ତେ ବଢିଆ। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଡୁଗୁଲୁ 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 ଗୁନୁ, ଏ ତ ଆଖି ଲାଇଟ୍ ପଡ଼ିଲେ କେମିତି ହଉଛି ଦେଖେ। ଏ ହେ ହେ ହେ, ଏଇ କି ହସ, ଇସ୍ ଇସ୍ ଇସ୍, ମୋ ସୁନାଟା ବା କି ହସ, ଇସ୍। ତ ଏଠି ଆମର ଆଜି ରୋଷେଇ ହେଉଛି। ରୋଷେଇ ରାତିରେ ରୋଷେଇ ହେଉଛି। ଆଜି ରାତି ରୋଷେଇରେ ଆମର ହେଉଛି କ'ଣ? ରୁଟି। ଏପଟେ କ'ଣ ଆଜି? ପାଣି ସନ୍ତୁଳା। ମୋ ପାଇଁ ବୋଉ ଟିକେ ପରଟା କରିଦେବ, ପରଟା ପାଣି ସନ୍ତୁଳା ଖାଇବି। ହଁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେ ତୋ କ'ଣ ପାଠ ପଢ଼ିବା ସରିଗଲା ଜେଜେ ପାଖରେ? ଆଁ, ଏ କେତେ ସମୟ ବୋଉ ପାଠ ପଢ଼ିଲା ସେ?
କେତେ ସମୟ କୋଉଠି 10-15 ମିନିଟ୍ ଖାଲି ପଣିକିଆ ଡାକି ଦେଇଛି ବୋଧେ ଯା।
ପଣିକିଆ ଡାକି ସାରିକି ତୁ ଗୁନ୍ଦୁରେଇ ଦେଲୁ, ଜେଜେ ପାଖରୁ ପଳେଇ ଆଇଲୁ। ତ ବାପା ହେଉଛନ୍ତି ଆମର ଯାତ୍ରା ପ୍ରେମୀ। ବାପା ଯେତେବେଳେ ବସିବେ, ଟିଭି ଯେତେବେଳେ ଲଗେଇବେ ନା, ଯାତ୍ରା ହିଁ ଦେଖିବେ। ଦେଖନ୍ତୁ, ସେପଟେ ଯାତ୍ରା ଚାଲିଛି, ଘୁମଉଛନ୍ତି। ଯାତ୍ରା ଚାଲିଛି, ଏପଟେ ଘୁମଉଛନ୍ତି। ଦେଖ, ଠେକୁଆ ଯେମିତି ଜାକି ଜୁକେଇ ବସନ୍ତିନି, ସେମିତି ବଇଛ। ଦେଖିଲ ଦେଖିଲ, ପାଣି ସନ୍ତୁଳା କେମିତିଆ କଲର୍ ହେଇଛି ଦେଖିବା ଟିକେ।
ପାଣି ସନ୍ତୁଳାଟା କେମିତା କଲର କଣ ତା ଦେହରେ?
ନାଇଁ, ମୁଁ ଦେଖିବି ନା ମୁଁ।
କଣଟା ପଡିବ ଯେ କଲର ହବ?
ମାନେ ମୋର ହେଉଛି ଆକ୍ଚୁଆଲି ଫେଭରାଇଟ୍ ହେଉଛି ପାଣି ସନ୍ତୁଳା।
ମସଲା ମସଲି ପଡିଛି ନା କଣ କଲର ହବ?
ମୋର ଫେଭରାଇଟ୍ ହେଉଛି ପାଣି ସନ୍ତୁଳା। ମାନେ ପାଣି ସନ୍ତୁଳା ଭାତ, ନହେଲେ ମୋତେ ରୁଟିରେ ପାଣି ସନ୍ତୁଳା ଭଲ ଲାଗେ ନା, ପରଟା ପାଣି ସନ୍ତୁଳା, ନହେଲେ ଭାତ ପାଣି ସନ୍ତୁଳା, ତା ଦେହରେ ଟିକେ ଘିଅ ପଡ଼ିଥିବ। କେମିତି ଦେଖାଯାଉଛି ଦେଖିଲେ? ଓ କଷ, ସିରିୟସଲି ମାନେ।
ଗୋଟେ ନୂଆଟେ ପଡିଛି, ମୁଁ ଆସିଲା ଦିନ ପଡିନଥିଲା, ଏଟା ବଡି ପଡିଛି।
ବଡ଼ି ପଡ଼ିଛି ନା? ବଢ଼ିଆ ଲାଗିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେବେଠାରୁ ଗ୍ୟାସ୍ର ପ୍ରୋବ୍ଲେମ୍ ହେଲାଣି, ସେବେଠାରୁ ଏଇ ଆମର କେମିତି କାଠ ଗୁଡ଼ା କେମିତି କେଡ଼ି କେଡ଼ି ପିସ୍ ହେଇକି ଆ ଦେହରେ ମାନେ ଚୁଲି ଦେହରେ ବସି ନା, ପୁରା ସାଇଜ୍ ପିସ୍, ବଢ଼ିଆ ପିସ୍ ହେଇଛି ପୁରା। ତ ଖାଇବା ପଳେଇ ଆସିଲା, ପାଣି ସନ୍ତୁଳାକୁ ଏପଟେ ପରଟା। ମାନେ ଉତ୍କଳ ମହୋତ୍ସବ ଯେଉଁ ହେଉଥିଲା, ସେଇଟା 5-6 ଦିନ ଲାଗି ହୁଏ। ଆଜି ଲାଷ୍ଟ, ଆମେ ବୁଲିବା ପାଇଁ ଆସିଛୁ। ଆଗରେ ଦେଖିପାରୁଥିବେ କେତେ ସାରା ମେଳା ପଡ଼ିଛି। ଆମେ ଏପଟ ବାଟେ ଆସିଲୁ, ସେ ଗାଡ଼ି ସେଇଠି ରଖିକି ଏପଟ ବାଟେ କଟି ପଳେଇ ଆସିଲୁ। ମେନ୍ ଗେଟ୍ରେ କ'ଣ ଆମେ ଆସିଛେ? ମେନ୍ ଗେଟ୍ରେ ଆସିନା, ଆମେ ପଛ ବାଟେ ପଳେଇ ଆଇଲେ। ତ ପିଲା ସେଠି ଖେଳୁଛନ୍ତି, ଆମ ଗୁନି ବି ସେଇଟା ଖେଳିକି ଆସିଲା। ଦେଖ, ପିଲା କେମିତି ଡରୁନାହାନ୍ତି, ଖେଳୁଛନ୍ତି। ତୁ ତ ଡରିଲୁ, ତୁ ତ ଡରିଲୁ। ଆ ଯିବା, ଚାଲ ଆଗକୁ ଚାଲ। ତ ଚାଲନ୍ତୁ, ଆଗକୁ ଯିବା। ତ ବୋଉ ଗୁନି ବର୍ତ୍ତମାନ ବୁଲୁଛନ୍ତି ଏଇଖିଣା ମେଳା।
ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one get one free.
Ice cream.
Buy one get one free. ଆଜ୍ଞା ହଁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍
ଗୁନି ତା ମାକୁ ଧରି ଆଗରେ ଭିଡ଼ିଛି। ଚାଲ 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 ଚାଲ।
ସାରା ଓଡ଼ିଶାରେ ଚାହୁଁଥିବା ହଜାର ହଜାର
ଭାଇ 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 ଭାଇ, କେମିତି ଅଛ?
ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ସମ୍ପୂର୍ଣ୍ଣ ଧମାକା, ସମ୍ପୂର୍ଣ୍ଣ।
କୋଉଟା କୋଉଟା? ଏଇଗୁଡ଼ା କି?
ଯାହାର ଦାମ ହେଲା
ଭାଇଙ୍କର ଦୋକାନଟା ଏଇଟା। ହଁ।
20 ଟଙ୍କା।
ଆସିଛି ଭାଇ। ହଁ।
20 ଟଙ୍କା, 20 ଟଙ୍କା। ସମ୍ପୂର୍ଣ୍ଣ ହରେକ ମାଲ ଧମାକା। ଷ୍ଟିଲ୍, ଲୁହା, ପ୍ଲାଷ୍ଟିକ, ପିଲାମାନଙ୍କର।
ତ ଚାଲ, ଆଗକୁ ଚାଲ ଯିବା। ତ ଏମିତି କିଛି ଅଛି ସବୁ। ବୋଉ, କ'ଣ ନବୁ? ଯଦି ନଉନୁ, କ'ଣ ନବୁ? 60 ଟଙ୍କା।
ମାତ୍ର 60 ଟଙ୍କା। ଷ୍ଟିଲ୍ ବଡ଼ ତାଲା ମାତ୍ର 60 ଟଙ୍କା।
ତ ଏମିତି କିଛି ଅଛି ଆଉ ଦେଖିପାରୁଥିବେ। ପୁରା ଟୋଟାଲ ଏପଟେ ସେପଟେ ସେ ଇଏଟା ହେଉଛି ସେଠି ଆମର ଷ୍ଟେଜଟା, ମେନ୍ ଷ୍ଟେଜ୍ ହେଉଛି ସେଇଟା। ଗୁନି, ଷ୍ଟେଜ୍ ପାଖକୁ ଯିବୁ, ଷ୍ଟେଜ୍ ପାଖକୁ।
ଷ୍ଟେଜ ପାଖକୁ ଯିବୁ ନାଚ ଦେଖିବାକୁ? ହଁ, ଚାଲ ଯିବା, ଆଗକୁ ଚାଲ। ମୁଁ କହିଲି ତାକୁ ଗୀତ ଯୋଉ ନାଚ ଯୋଉ ଷ୍ଟେଜ ପାଖକୁ ଚାଲ ଯିବା, ଚାଲ। ତ ଏମିତି ଅଛି ଆଉ। ତ ଗୁନି ଆମର ବର୍ତ୍ତମାନ ଗାଡ଼ିରେ ବୁଲୁଛି। ଏ
1 ଲିଟର ପାଣି ମାତ୍ର 10 ଟଙ୍କା।
ସମସ୍ତେ ବଢିଆ।
1 ଲିଟର ପାଣି।
ହଁ, ସମସ୍ତେ ଠିକ ଅଛି।
1 ଲିଟର ପାଣି ମାତ୍ର 10 ଟଙ୍କା। 1 ଲିଟର ପାଣି ମାତ୍ର 10 ଟଙ୍କା।
କଣ କହିଲେ?
ରାଜ ଭାଇ ଫୋନ ଦେଲେ ମିଠା କାଇଁ?
ମିଠା।
1 ଲିଟର ପାଣି ମାତ୍ର 10 ଟଙ୍କା।
ହଁ, ଏଇଟା ପଡ଼ିବ, ଏଇଟା ପଡ଼ିବ।
ପାଣି ମାତ୍ର 10 ଟଙ୍କା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏଇଟା ପଡ଼ିବ।
10 ଟଙ୍କା। 1 ଲିଟର ପାଣି ମାତ୍ର 10 ଟଙ୍କା। 1 ଲିଟର ପାଣି ମାତ୍ର 10 ଟଙ୍କା।
ତ ଭାଇ ଆମର ବି ଜଣେ ସବସ୍କ୍ରାଇବର।
1 ଲିଟର ପାଣି ମାତ୍ର 10 ଟଙ୍କାରେ ନେଇଯାଆନ୍ତୁ, ଆସନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ, ଆସନ୍ତୁ।
ତ ଏପଟେ ଆମର ଦେଖିପାରୁଥିବେ ଦମ ବିରିୟାନୀ, ସେପଟେ ଚାଉମିନ ଫାଉମିନ ବିରିୟାନୀ ଫିରିୟାନୀ ସବୁ ଅଛି, ସେଗୁଡ଼ା ଦେଖିପାରୁଥିବେ।
1 ଲିଟର ପାଣି ମାତ୍ର 10 ଟଙ୍କା।
ଏପଟେ ଆମର ଲୋନ୍ ଉପରେ, ଏକ୍ସଚେଞ୍ଜ ଉପରେ ମେଳା ଗୁଡ଼ା ପଡ଼ିଛି।
ସୁଲଭ ମୂଲ୍ୟରେ ଆସନ୍ତୁ, ଗୋଟିଏ ଟଙ୍କା।
ତ ଭାଇ ତା ଫ୍ରଣ୍ଟରେ ହିଁ ଅଛନ୍ତି। ଆସି ଭାଇ, ତ ଚାଲ ଯିବ।
ମା, ପୁଅ ପାଇଁ ଗୋଟେ ଆଉ ଗୋଟେ କଣ ନେଇଯିବା? ମୁଁ କହିଲି ଆଉ ଗୋଟେ କହୁଛି ଗୋଟେ କଣ୍ଢେଇ ନଉନା।
କ'ଣ ଆଉ ନେବୁ? ହଁ, ଛୋଟ କଣ୍ଢେଇ ପୁଅ ପାଇଁ।
ଆଉ କଣ୍ଢେଇ। ହଉ ହଉ, ନବା ଆଉ।
ହଉ ଦେଖୁନୁ, ଦେଖ ଦେଖ। ବର୍ତ୍ତମାନ ଏବେ କୋଉଠି ଅଛି ନା ପଲ୍ଲୀଶ୍ରୀ ମେଳା ଭିତରେ। ପଛରେ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ବାଜୁଛି, ଭୟଙ୍କର ଭାବରେ ବାଜୁଛି। ତ କ'ଣ କରି କପିରାଇଟ୍ ବାଜିବ କି ନ ବାଜିବ ସେଇଟା ତ ମୁଁ ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ଭୟଙ୍କର ଭାବରେ ବାଜୁଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା ଭିତର ଦୃଶ୍ୟ ପୁରା ଟୋଟାଲ। ଏପଟୁ ଏଣ୍ଟ୍ରି ଟୋଟାଲ ଏମିତି ବୁଲେଇଲେ ଏଇଟା ହେଉଛି ଏଣ୍ଟ୍ରି ପଲ୍ଲୀଶ୍ରୀ ମେଳା। ଫାଇନାଲି ଆମର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ଆମେ ବର୍ତ୍ତମାନ କୋଉଠିକି ଯାଉଛୁ ନା ଘରକୁ ଯାଉଛୁ। ଗାଡ଼ି ଏପଟେ ଆମର ଷ୍ଟାଣ୍ଡରେ ଅଛି, ବୋଉ, ଗୁନି ଆଉ ପଛପଟେ ଆପଣମାନେ ଜାଣିପାରୁଥିବେ ମୁଁ ଅଛି। ତ ଯିବା ବୋଉ? ହଁ, ଚାଲ ଗୁନି ଯିବା ଏଥରକ। ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଉ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେତେ ଭିଡ଼ ଭିତରେ ଗାଡ଼ି ଅଛି, କୋଉଠି ଖୋଜିବାକୁ ପଡ଼ିବ। ଚାଲ ଯିବା।
ତତେ କହିଲା ଖାଇ।
ଆଜି କେତେ ସବସ୍କ୍ରାଇବର ଦେଖାଗଲେ ଦେଖିଲୁ ନା? ହଁ, ସେଇଗୁଡ଼ା ହେଉଛି ବୋଉ, କ'ଣ କହିଲୁ, ଖୁସି, ଆଉ କିଛି ନାହିଁ ରେ ବୋଉ, ସତ କଥା କହୁଛି। ଆଜିକାଲି ଲାଇଫ୍ରେ ଏ ବୋଉ, ତୋତେ ଗୋଟେ କଥା କହୁଛି, ଆଜିକାଲି ଲାଇଫ୍ରେ କିଏ କାହାକୁ ପଚାରୁଛି କହିଲୁ? ହାଁ, ଆମକୁ ଦେଖି ସେତିକି ତ ଲୋକ ସେ ଭଲ ପାଉଛନ୍ତି, ଟିକେ ହସୁଛନ୍ତି, ହାଁ, ସେତିକି ଦରକାର ନା କ'ଣ? ଚାଲ।